ପାଟଣାଗଡ଼ ଅଞ୍ଚଳରେ ଚୋରି ଡକାୟତି ବଢ଼ି ଚାଲିଥିବା ବେଳେ ଦିନକ ତଳେ ମୁଖ୍ୟ ରାସ୍ତାରେ ଥିବା ଏକ ମୋବାଇଲ ଦୋକାନର ସଟର ଫାଡ଼ି ମୋବାଇଲ ସହ ବିଭିନ୍ନ ମୋବାଇଲ ସାମଗ୍ରୀ ଚୋରି ହୋଇଥିବା ବେଳେ ଗତ ରାତିରେ ପାଟଣାଗଡ଼ ବ୍ଲକ ଅନ୍ତର୍ଗତ ରହେନମାଳ ଗାଁର କ୍ଷୀରସିନ୍ଧୁ ମେହେରଙ୍କ ଘରେ ଦୁର୍ବୃତ୍ତମାନେ ଶୋଇଥିବା ଲୋକଙ୍କ ମୁହଁରେ କେମିକାଲ ସ୍ପ୍ରେ କରି ଗଡରେଜରୁ ୧୦ଭରି ସୁନା ଅଳଙ୍କାର ସହ ୩ ଲକ୍ଷ ଟଙ୍କା ଓ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଚୋରି କରିନେଇଥିଲେ। ପରେ ଘର ମାଲିକ ପାଟଣାଗଡ଼ ଥାନାରେ ଏକ ଲିଖିତ ଅଭିଯୋଗ କରିଥିବାରୁ ପାଟଣାଗଡ଼ ପୋଲିସ ଓ ବଲାଙ୍ଗୀର ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ପୋଲିସ ପ୍ରଶାସନ ଏନେଇ ତତ୍ପରତା ଦେଖାଇବା ପାଇଁ ବିଭିନ୍ନ ମହଲରେ ଦାବି ହେଉଥିବା ବେଳେ ପୋଲିସ ପେଟ୍ରୋଲିଂକୁ ଜୋରଦାର କରିବାକୁ ମଧ୍ୟ ଦାବି କରିଛନ୍ତି। ପାଟଣାଗଡ଼ରୁ ପାଟନା ସମାଚାର।
ମୁଇଁ ତ 11:30ଟାରେ ବାସନ ମାଜିକରି ଘରକେ ଗଲି, ମୋବାଇଲ ଅଧା ଘଣ୍ଟା ଦେଖିଲି, 12ଟାରେ ଶୋଇ ପଡ଼ିଛେ। ମୁଇଁ ଶୋଇ ପଡ଼ିଛେ। ତାର୍ପରେ ମୁଇଁ ଏକ ବାହାରିଲି 2ଟାରେ। ଏକ ବାହାରିଲି ଯେ ଆମର ଦୁଆରକେ ଆସିକରି ଦେଖିନି ଯେ କବାଟ ଫଙ୍କା ଅଛି। ମୁଇଁ ତ ଦେଇଥିନି 11:30 ବଜେ, କବାଟ କେନ୍ତା ଫଙ୍କା ଅଛି ବୋଲି ଦେଖିଲି। ତାର୍ପରେ କିଚେନ୍ ଘରେ ଲାଇଟ୍ ଅଫ୍ କରାହେଇଥିଲା ଆରୁ କବାଟ ଦିଆ ହେଇଥିଲା, ସେଟା ବି ନି, କବାଟ ଖୋଲା ଥିଲା ଆରୁ ଲାଇଟ୍ ଜଲେଇ ଯାଇଥିଲେ ସେମାନେ। ତାର୍ପରେ ମୁଇଁ ଆମର୍ ବେଡ଼ରୁମ୍କେ ଗଲି, ବେଡ଼ରୁମ୍ରେ ଲାଇଟ୍ ଅଫ୍ ଥିଲା, ଲାଇଟ୍ ଦେଇଦେନି ଯେ ଗଡ଼ରେଜ୍କେ ପୁରା ଫାଡ଼ି ଦେଇଥିଲେ ସେମାନେ। ଦେଖିନି ଯେ ବୁଆ ଆମର ଯେତେ ସୁନା ପଇସା ଟଙ୍କା ପଇସା ଥିଲା ନେଇଗଲେ ବୋଲି ପୁରା ରଡ଼ିଦେନି ଘରେ ମା ବାପାକେ ଆର୍ ମୋର୍ ସ୍ୱାମୀକେ ଉଠାଲି। ଆମର ଯେତେ ଟଙ୍କା ପଇସା ଥିଲା ସବୁ ନେଇଗଲେ, କେତେବେଲେ ଆମେ ଜାନି ନି ପାର୍ନୁ ଇଟା ନେଇଯାଇଛନ୍ ଯେ ବୋଲିକରି ରଡ଼ି କରି କାନ୍ଦି ପକାଲି ଆଜ୍ଞା। ମୁଇଁ ସମସ୍ତେ ଉଠିଲୁ। ସୁନା ୯ଭରି ଉପରେ ଥିଲା ଆରୁ ଟଙ୍କା ଯେ ୩ ଲାଖ ଉପରେ ଥିଲା। କେମିକାଲ୍ ତ ଦେଇଥିବେ ଆଜ୍ଞା, କେମିକାଲ୍ ଦେଇଥିଲେ ଏତେ ନିଦରେ ତ କେବେ ଆମେ ନି ଶୁଁ। ମୋର୍ ମା ବି ନି ଶୁଅନ୍ କି ମୁଇଁ ବି ନି ଶୁଏଁ ଆର୍ ଛୁଆମାନେ ବି।
ଘରେ କବାଟ ଫବାଟ ଦଉଥିଲେ ନା କେନ୍ତା?
କବାଟ ଆଜି କବାଟ ଲାଇଟ୍ ନି ଥାଇ ଯେ ଛୁଆମାନେ ଗରମ ଲାଗୁଛେ ବୋଲି କହେଲା, କବାଟ ତାଲା ନି ପଡ଼ିଥାଇ, ଖାଲି ଏନ୍ତା ଗ୍ରୀନ୍ ଦେଇ ଦେଇଥିନୁ। ସେମାନେ କେତେବେଲେ ଆସିକରି ଫାଡ଼ିକରି ନେଇଛନ୍ ନି ଜାଣିନ କିଏ ବି ନି। ତାର୍ପରେ 2 ବଜେ ଦେଖ୍ଲାକେ ଜାଣିପାରିଛୁଁ। ଆର୍ ଇ କାଗଜ ପତର ଆଗ ହିଆଡ଼େ ମୁଇଁ ଗଡ଼ରେଜ୍ ଆଡ଼େ ଦେଖିଗନି, ହେନକେ ଟଙ୍କା ପଇସା ସୁନା କିଛି ସବୁ ଥିଲା ଯେ ଦେଖିଗନି। ଆର୍ ପରେ ଇଆଡ଼େ ଦେଖିନୁ ଯେ ସବୁ ସେ ସୁନା ଡବା ମାନକେ ପକେଇ ଦେଇଛନ୍। ଇଆଡ଼େ କାଗଜ ପତରକେ ଯେତେ ହେ ପଟା ପର୍ଚା, ATM card ଏଇଟା ମାନକେ ସବୁ ବ୍ୟାଙ୍କର ସେ ଖାତା ମାନକେ ବି ନେଇଯାଇଛନ୍।